You.
ରାଜ୍ୟରେ ଦୁର୍ଗାପୂଜା ଓ ଗଜଲକ୍ଷ୍ମୀ ପୂଜା ପାଇଁ ସ୍କୁଲ ଛୁଟିକୁ ନେଇ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ଅକ୍ଟୋବର 20 ଅର୍ଥାତ୍ ଆସନ୍ତାକାଲିଠାରୁ ଛୁଟି ଘୋଷଣାକୁ ଜାରି ହେଲା ନୂଆ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ଦୁର୍ଗା ପୂଜା ଏମିତିକି ଲକ୍ଷ୍ମୀ ପୂଜା ପାଇଁ ରାଜ୍ୟରେ ଆସନ୍ତା 20ରୁ 29 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ତେବେ ଏହି ପୂଜା ଛୁଟିକୁ ନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଖନ୍ତୁ, ଇଏ ସେଇ ବିଜ୍ଞପ୍ତି। Director of Elementary Education Odisha Bhubaneswar ପକ୍ଷରୁ ଏକ ନୋଟିଫିକେସନ୍ ମଧ୍ୟ ଜାରି ହୋଇଛି। ତେବେ ଗତ 14/10/2023ରେ ମହାଳୟ ଉପଲକ୍ଷେ ଛୁଟି ଯାଇଥିଲା। ଏହାଛଡ଼ା ଦେଖନ୍ତୁ, ପୂଜା ଭ୍ୟାକେସନ୍ 20/10/2023ରୁ 29/10/2023 ପର୍ଯ୍ୟନ୍ତ ପୂଜା ଭ୍ୟାକେସନ୍ ରହିଛି, ଯାହାକି 8 ଦିନ ଛୁଟି। ଏମିତିକି ତା ମଧ୍ୟରେ ଦୁଇଟି ସଣ୍ଡେ ରହିଛି। ଅର୍ଥାତ୍ ମୋଟ ଉପରେ 10 ଦିନ ପୂଜା ଭ୍ୟାକେସନ୍ ଛୁଟି ଜାରି କଲେ ସରକାର। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ପୂଜା ଛୁଟି ଜାରି ହେଲା 10 ଦିନ। ଏପଟେ ଛାତ୍ରଛାତ୍ରୀଙ୍କ ଲାଗି ଆଉ ଏକ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଛି ଏକ ID card. ଏନେଇ ମଧ୍ୟ ଛାତ୍ରଛାତ୍ରୀଙ୍କ ବ୍ଲଡ୍ ଗ୍ରୁପ୍ ଜମା କରିବାକୁ ପଡ଼ିବ। ତେବେ ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ଏକ ID card ଜାରି କରିବେ ସରକାର। ତେବେ ଏଇ ଥିଲା ଛାତ୍ରଛାତ୍ରୀଙ୍କ ପାଇଁ ଅପଡେଟ୍। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।